ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେ ସିରିଜରେ ଅନୁପସ୍ଥିତ ଥିବା ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏସିଆ କପ୍ରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାତ୍ର ଏହି ସିରିଜରେ ତାଙ୍କ ସ୍ଥାନ ଉପରେ ବଡ଼ ବିପଦ ରହିଛି। ଏସିଆ କପ୍ 2022 ଭାରତ ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବାକୁ ଯାଉଛି। ସେପଟେ ବିରାଟ କୋହଲି ନିଜ ଫର୍ମ ସହ ସଂଘର୍ଷ କରୁଛନ୍ତି। କୋହଲିଙ୍କ ସ୍ଥାନ ଛଡ଼ାଇବା ପାଇଁ ନିକଟ ଅତୀତରେ ଦମଦାର ଫର୍ମରେ ଥିବା ବ୍ୟାଟ୍ସମ୍ୟାନ୍ ଦୀପକ ହୁଡା ମଧ୍ୟ ଟିମ୍ରେ ଅଛନ୍ତି। ଦୀପକ ହୁଡା ଛଅଟି ଟି-20 ଖେଳି 205 ରନ୍ କରିବା ସହ ଶତକ ମଧ୍ୟ ହାସଲ କରିଛନ୍ତି। ଯଦି ବିରାଟ କୋହଲିଙ୍କ ଫର୍ମରେ ସୁଧାର ନ ଆସେ, ତେବେ ତାଙ୍କ ସ୍ଥାନରେ ଦମଦାର ବ୍ୟାଟ୍ସମ୍ୟାନ୍ ଦୀପକ ହୁଡାଙ୍କୁ ଖେଳିବାର ସୌଭାଗ୍ୟ ମିଳିପାରିବ।